ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ମୁଁ ବର୍ଷା ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଆମ ମାମୁଁ ଘରେ, ଶ୍ରଦ୍ଧା ମାମୁଁ ଘରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଏବେ ମୁଁ ରୁଟି କରୁଛି। ରୁଟି କରି ପ୍ରଥମେ ଖାଇଦବା, ତାପରେ ଆମେ କଣ ରୋଷେଇ କରୁଛୁ ନିହାତି ଆପଣମାନଙ୍କୁ ଦେଖେଇବି। ମୋ ଝିଅ ଏଠି ଖେଳୁଛି, ମୋ ଝିଅ ତାର ନଙ୍ଗୁ ହେଇକି ବସି ଖେଳୁଛି, ଆଉ ମୋ ଭାଇ ଏଠି ବ୍ରଶ କରୁଛି।
ହାଇ କରୁନୁ ବାଇଆ। ଏ କାଇଁ ମୋ ବାଇଆ? ହେ ମୋ ବାଇଆ କାଇଁ? ଦେଖନ୍ତୁ, ମୋ ଝିଅ ଏଠି ଖେଳୁଛି। ହେ ଏ ଆଉ ନନା, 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 ନନା କାଇଁ? ନନା କାଇଁ? ନନା କାଇଁ? ତ ନନା କାଇଁ?
ଏବେ ଖାଇବା ପିଇବା ସଇଲା। ଉଫ୍, ଖାଇକିରି ଉଠିଲି। ଝିଅ ବି ଶୋଇ ପଡ଼ିଛି ପୁରା ନିଦରେ, ପୁରା ଦୋଳିରେ ଶାନ୍ତିରେ ଶୋଇଛି। ସବୁବେଳେ ଦୋଳିରେ ଶୁଏ, ତାକୁ ଆଜି ନଙ୍ଗୁ କରିକି ଶୋଇ ଦେଇଛି। ପୁରା ଭାବନାରେ ଶୋଇଛି ସେ, ପୁରା ଭଲସେ ଶୋଇ ପଡ଼ିଛି। ସେ ପୁରା ଦୋଳିରେ ଶୋଇବ ଏସାତେ ପୁରା 12ଟା ପର୍ଯ୍ୟନ୍ତ। ଘରେ ତାର ଟେନସନ୍ ନାହିଁ। ଘରେ ସେଠି ପାଟି କରେ, ଆମ ପୁଅ ସବୁବେଳେ ପାଟି କରେ, ସେ ପୁରା ଉଠି ପଡ଼େ, ଶୋଏ ନା ଆଉ। କିନ୍ତୁ ଏଠି ତାର ଦୋଳିରେ ଆରାମସେ ଶୋଇଲା, କେହି ତାକୁ ଡିଷ୍ଟର୍ବ ବି କରିବେନି। ପୁରା ଶାନ୍ତିରେ ସେ ଶୋଇବ ଏସାତେ 12ଟା ପର୍ଯ୍ୟନ୍ତ। 12ଟା ବେଳେ ଉଠିଲେ ଯାଇକିରି ଖାଇବ, ଖାଇକି ଖେଳିବ, ଆଉ ଶୋଇବନି କି ମତେ ଶୁଆଇ ଦବନି। କେମିତି ଭାବନାରେ ସେ ଶୋଇଛି ଆପଣମାନେ ଦେଖନ୍ତୁ। ପୁରା ଦୋଳିରେ ଶୋଇଛି ମୋ ଧନଟା ମୋର। ଏବେ ମୁଁ ଗୋଟେ ଡାଲି ବସେଇ ଦେଇଛି, ଡାଲି ଫୁଟୁଛି। ତ ଡାଲି ହେଇନି, ଡାଲି ଫୁଟୁଛି। ତ ତାପରେ ରୋଷେଇ ହବ, ଆଉ କଣ କରିବା ଦେଖିବା। ଆଉ ଖାଉଛି କି ଆପଣମାନେ ଖାଇବେ, ମୋ ପୁଅ କେମିତି ଦେଖାଯାଉଛି, ପୁରା କଳା ଫଳା ବୋଳିକିରି ପୁରା ଡିଜେ ଆଉ ନୁହଁ। ବାୟା କହିଦେଲେ ହାଏ। ଭଲସେ କହ ହାଏ। ନମସ୍କାର, କେମିତି ଅଛନ୍ତି? ଦେହ ଭଲ ଅଛି ଆପଣମାନଙ୍କର? ଭଲ କିରି କହ, ଦେହ ଭଲ ଅଛି ଆପଣମାନଙ୍କର? ମୋ ମାଉଙ୍କୁ ଟିକେ ସପୋର୍ଟ କରନ୍ତୁ। ହଁ, ମୋ ମାଉଙ୍କୁ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କ ଆଶୀର୍ବାଦ ମୋ ମାଉ ଉପରେ ଥାଉ। ସମସ୍ତଙ୍କ ଆଶୀର୍ବାଦ, ସମସ୍ତେ ଭଲ ପାଆନ୍ତୁ ମୋ ମାଉଙ୍କୁ।
ଆଉ ଆମ ଝିଅକୁ ଭଲ ପାଆନ୍ତୁ।
ଆଉ ମୋ ଶ୍ରଦ୍ଧାକୁ, ମୋ ଭଉଣୀକୁ। ମୋ ଭଉଣୀକି ସମସ୍ତେ ଭଲ ପାଆନ୍ତୁ। ଗେଲ କରିଦିଏନି, ଗେଲ କରିଦିଏନି, ମତେ ଗେଲ କରିଦଉନୁ। ଆଉ ଗୋଟେ, ଆଉ ଗୋଟେ। ଏ ମୋ ପୁଅ ସହିତ କିଛି ମସ୍ତି ଚାଲୁଥିଲା। ଏ ରଖିଦିଏ। ଆଉ ମାମା ଟିକେ ଜଏନ୍ କରେ। ଏବେ ଯିବା, ପରିବା ଦିଟା କାଟିଦବା। କଲରା ଆଳୁ ଭଜା ହବ, ଡାଲି ହବ, ଆଉ କଣ? ବୋଉ ଯାଇଛି ପଟ୍ଟାମୁଣ୍ଡେଇ, ତାର ଆସିଲେ ଆଉ କଣ ହବ। ଏ କଲରା ଆଳୁ କାଟିଦବା। ବସିଛି ଏଠି କଲରା ଆଳୁ କାଟିବି ବୋଲି। ଶୋଇଥିଲା, ଉଠିଲା, ନିଦ ଭାଙ୍ଗିଗଲା। କି କାନ୍ଦ, କି କାନ୍ଦ ତାର, କି କାନ୍ଦ ଦେଖନ୍ତୁ ଆପଣମାନେ। ଶୋଇଥିଲା କି ଶାନ୍ତିରେ ଭାବନାରେ, ଉଠିକିରି କି କାନ୍ଦ କାନ୍ଦ କଲା। ଦେଖନ୍ତୁ କେତେ ସେ କାନ୍ଦିଲା। ଯିବା ବୁଲିବାକୁ, କାଲି ଯିବା ବୁଲିବାକୁ, ହେଲା କାଲି। ହସୁଛି ବଡ଼, ତମକୁ ଦେଖିକି ହସୁଛି। ଦେଖିଦେଇଛି ତମେ ଆଉଛ, ଗୋଟେ ହସୁଛି। ଆଉ ଅନେଇଛି, ଅନେଇକି ହସ ହସ କରୁଛି। ପରିବା କଟେଇ ଦେଲା ନା, ଉଠିଲା। ମୁଁ ରୋଷେଇ କରିବି, ନିମିକି କରିବି। ସେ ଗଲେ ପଟ୍ଟାମୁଣ୍ଡେଇ। ଭାରି ଗରମ ହଉଛି ଏଇଠି, ଏସି ଫେସି ଲଗେଇବାକୁ ପଡିବ। ଏଇ ତା ଡାକିଲାଣି, ଆ ଦେଖୁନୁ ଖେଳୁଛି ଏଇଠି ବସିକିରି। ମୁଁ ଏଠି ବସିଛି ନିମିକି ବେଲିବି। ନନାକୁ ଡାକୁଛି, ଆ ନନା ଆସିବ।
ନା, ମୌନ ବଦ ହେଇଯାଇଛି।
ନନା ସେ ମାଡ଼ ଦିଟା ଖାଇବ ମୋ ଠାରୁ, ଚୁପ୍ ହେଇଯିବ। ଶୁଣୁ ଧନ।
ଧନ, ଟିକେ ହାଏ କରିଦେଲେ, ହାଏ ହାଏ।
ହଁ, ଭଲସେ କହ।
ଭଲସେ କରିଦେଲେ, କହ ହାଏ, ମୁଁ ନିମିକି ବେଲୁଛି।
ହଁ ତ ହାଏ କହୁନୁ, ହାଏ।
ତତେ
ହାଏ ଟା କେମିତି କହ?
ଧନ।
ହାଏ ସେମିତି କହନ୍ତି।
ଧନ
ତୁ ନିମିକି ବେଲୁଚୁ, ତୁ ସବୁ କରୁଛୁ।
ଧନ? ଧନ, ତତେ କିଏ ମାଇଲା? କିଏ ମାଇଲା?
ତତେ କିଏ ମାଇଲା?
ନା।
ମାଉ ମାରିନି?
ଆଉ କିଏ ମାଇଲା?
ଦେଖ, ମାଇଲି ମୁଁ ନା ହେଲା ତୋର।
ଧନ? ଧନ, ତମ ଅଜା ଆଈ କୁଆଡେ ଗଲେ? ଆଉ ତମ ପାଇଁ କଣ ଆଣିବେ? କଣ ଆଣିବେ? କଣ ଆଣିବେ?
ଅଟା କଣ କରିବ?
ଅଟ ଅଟ।
କାଇଁ, ଅଟାରେ କଣ ବୁଲି ଯିବୁ?
ଆଉ ଫୁଟି କିଏ ଆଣିବ?
ଫୁଟି କିଏ ପିଇବ? କି ମୁଁ ପିଇବି? ଆଉ ତୁ ପିଇବୁ? ହଉ।
ତୋ ମାମା ପିଇବ।
ଏଇ ଯୋଉ ତୁ ଧନ, ତୁ କଣ କହିଲୁ, ତମ ମଉସା କେମିତି କାଶିଲା? କେମିତି?
ଆଉ ମାଉ କେମିତି ଛିଙ୍କିଲା?
ମାଉ କେମିତି ଛିଙ୍କିଲା? ମାଉ ଏମିତି ଛିଙ୍କିଲା। କେମିତି? ଆଛି ଛିଙ୍କିଲା।
ଆଉ ଯୋଉ ଇଏ
ଶ୍ରଦ୍ଧା କେମିତି କାନ୍ଦିଲା? ପେ ପେ।
ଧନ, ଛେଳି କେମିତି ବୋବେଇବ? ଆଉ ମାଙ୍କଡ କେମିତି ହି ହି ହବ? ମାଙ୍କଡ। ଆଉ କୁକୁଡ଼ା? କାଉ? ଆଉ କୁକୁର? ବିଲେଇ? ମିଆଉ ମିଆଉ। ଆମ ଠାକୁର ଘରେ କେମିତି ଆଳତି ହୁଏ?
ଧନ, କାଳିଆ କେମିତି ଅନେଇଛି? କାଳିଆ ମାଲିବ ନା? କାଳିଆ କେମିତି ଅନେଇଛି? ଜୁଳୁ ଜୁଳୁ ଅନେଇଛି। କେମିତି ଅନେଇଲା ଜୁଳୁ ଜୁଳୁ? ଠାକୁର ଖାଲି ଜୁଲୁ ଜୁଲୁ ଅନେଇଛି। ଲୋ ବୋଉଲୋ। ଏଠି ନମସ୍କାର ହେଇଗଲେ ହାତ ଯୋଡିକିରି।
ସାଙ୍ଗମାନେ।
ନମସ୍କାର। ମତେ ଟିକେ ଲାଇକ୍ କରିବ। ଜୋର ପାଟିରେ କହ, ମତେ ଟିକେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ।
କହିଦେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆଉ ମୁଡ ନାହିଁ, ଏଥର ଇଆଡକୁ ପଳେଇ ଆସିବା। ଆଉ ତମେ କଣ ଭାଷଣ ଦବ କି? ହଁ କହୁଛି ହଁ। ଇଏ କଣ କମ ହେଇ ନେଇଗଲା ବେଲନା କାଠିକି। ଏଟା ନିମିକି ବେଲେଇ ଦଉନାହାନ୍ତି, ଦିଟା ଛୁଆ ଜୀବନକୁ ଖାଇବେ। ବସ।
ତୁ ମତେ ଖଟେଇ
ହଁ, ହେଇ ଦେଖୁନୁ, ଏ ଦେଖ, ନିମ ଫୋପାଡ଼ିଛି ଗୋଟେ, ଦେଖ ନେଇକି ଧୂଳି କରିଛି ଗୋଟେ, ନଷ୍ଟ କଲା।
ସିଗାଣି ବୋଳି ଦେ, ସିଗାଣି।
ହଁ, ଥଣ୍ଡା ହେଇଯିବ ତାକୁ। ଆପଣମାନେ ଶୁଣିଲେ ମୋ ପୁଅ କେମିତି କଥା ହଉଛି। ନିହାତି ତାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ତ ଖିଆପିଆ ସରିଗଲା, ସବୁ କାମ ସରିଗଲା। ପିଲାମାନେ ବହୁତ ଦୁଷ୍ଟ ହଉଛନ୍ତି, ଜମା ବି ଶୋଉନାହାନ୍ତି। ତାକୁ ଏବେ ଦି ଜଣଙ୍କୁ ଏବେ ମାଡି ବସି ଶୁଆଇ ଦବୁ। ଶୁଆଇଲା ପରେ ଆମେ ଦି ଭଉଣୀ ଶୋଇପଡିବୁ ଶାନ୍ତିରେ। ଆଉ ନିହାତି ଆପଣମାନଙ୍କ ସହିତ କାଲି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ତ ଆପଣମାନଙ୍କ ଭଲ ପାଇବା ମୋ ପାଖରେ ଏମିତି ଥିବ। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ରହିଲି, କିଛି ଭୁଲ ଥିଲେ କ୍ଷମା କରିବେ। ବାଏ। ଲାଷ୍ଟ।